ଆମର 19 ତାରିଖ ଦିନ ସନ୍ଧ୍ୟା 8ଟାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା ଦଳକ ସାହି, ଆମର ବେଗୁନିଆ PS ଅଣ୍ଡରରେ। 4 ଜଣ ଆସିକରି ଆମର ଡିସିଜ୍ଡ ବାସୁଦେବ ପରିଡ଼ାକୁ ଗୁଳି କରିକି ହତ୍ୟା କରିଦେଇଥିଲେ। ସେ ଗୁଳି କାଣ୍ଡରେ ପୋଲିସ ସାଙ୍ଗେ ସାଙ୍ଗେ ସ୍ପଟକୁ ସିକ୍ୟୋର କରିଥିଲା। ସେଇଠି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲା। ଦୁଇଟା ସେଇଠି ଖୋକା ଆମର ସିଜ୍ ହେଇଥିଲା। ତାପରେ ଗୋଟେ ମୋଟରସାଇକେଲ ସିଜ୍ ହେଇଥିଲା ଆଉ ଗୋଟେ ସ୍କୁଟି ସିଜ୍ ହେଇଥିଲା। ସାଙ୍ଗେ ସାଙ୍ଗେ ପୋଲିସ ତଦନ୍ତରେ ଲାଗିଯାଇଥିଲା। ଆମେ ଆକ୍ୟୁଜ୍ଡ ଯିଏ ଫାୟାରିଂ କରିଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତାପରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଯାଇଥିଲୁ। ଇଏଥିରେ ଟୋଟାଲ 4 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଆଉ ଦୁଇଟା ଖୋକା ସିଜ୍ ହେଇଛି, ଗୋଟେ ସ୍କୁଟି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ତଦନ୍ତ ଚାଲିଛି ଆଉ ଆମେ ଶୀଘ୍ର ବନ୍ଧୁକକୁ ବି ଆମେ ସିଜ୍ କରିଦେବୁ। Investigation, it's under investigation. Baral family ଆଉ ଗୋଟେ ପରିଡ଼ା ଫ୍ୟାମିଲି, ଯିଏକି ଡିସିଜ୍ଡର ଫ୍ୟାମିଲି, ଏ ଭିତରେ 10 ବର୍ଷ ହେଲାଣି ଏ ଶତ୍ରୁତା ଚାଲୁଛି। ସେକେଣ୍ଡଲି, ସେଇଠି ଗୋଟେ ମାଇନ୍ସ ଅଛି, ବ୍ଲାକ୍ ଷ୍ଟୋନ୍ ମାଇନ୍ସ ଅଛି। ସେ ବ୍ଲାକ୍ ଷ୍ଟୋନ୍ ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ରହୁଛି। ସେ ଆକ୍ୟୁଜ୍ଡ ମାନେ ଚାହୁଁଥିଲେ କି ତାଙ୍କୁ କେମିତି ସେଇଠି କାମ ମିଳୁ, ବଟ୍ ଇଏ ସେମାନଙ୍କୁ ପଶିବାକୁ ଦେଉନଥିଲେ। ଥର୍ଡ଼ଲି, ବରାଲ ଫ୍ୟାମିଲିର ଗୋଟେ ବୁଢ଼ା ଲୋକକୁ ଇଏ ପରିଡ଼ା ଫ୍ୟାମିଲି ତରଫରୁ ଆକ୍ରମଣ ହେଇଥିଲା। ସେ ତାକୁ ନେଇକରି ବି ସେମାନେ ତାଙ୍କର ଭିତରେ ଏନିମିଟି ଚାଲୁଥିଲା। ଫୋର୍ଥ କାରଣ ଇଏ କୁହାହେଉଛି କି ଆମର ଦୁଇଟା ଆକ୍ୟୁଜ୍ଡ ପର୍ସନ୍ ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଇଏ ଡିସିଜ୍ଡ ଆଗରୁ ବାଡ଼ାପିଟା କରିଛି। ତ ଏସବୁ ଏମାନଙ୍କର ପୂର୍ବତା ଶତ୍ରୁତାକୁ ନେଇକରି ଏମାନେ ଗ୍ରଜ ରଖିଥିଲେ ଆଉ ତାର ମର୍ଡ଼ର କରିଛନ୍ତି। ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଶୀଘ୍ର ଯେମିତି ତଥ୍ୟ ସାମ୍ନାକୁ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ। ଟୋଟାଲ ଟିମ୍ ଗଠନ ହେଇଥିଲା, ଚାରିଟା ଟିମ୍। ଡେଲି ଦିନରେ ଦୁଇଥର ଆମେ ଆଡ଼ିସନାଲ୍ SP, SDPO ଆଉ ଚାରିଟା ଟିମ୍ ମଧ୍ୟରେ ଆମର ଦିନରେ ଦୁଇଥର ମିଟିଂ ହେଉଥିଲା और ଆମର ବିଭିନ୍ନ ଟେକ୍ନିକାଲ ଆଙ୍ଗେଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମେ ଗ୍ୟାଦର କରୁଥିଲୁ। ଆଉ ଆମର ବରାବର ରାତିରେ ଦୁଇ ତିନିଟା ଜାଗାରେ ରେଡ଼୍ ହେଉଥିଲା। ସେ ରେଡ଼୍ କରି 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 ଧୀରେ ଧୀରେ ଆମେ ଆକ୍ୟୁଜ୍ଡ ମାନଙ୍କ ପାଖରେ ପହଞ୍ଚିଲୁ ଆଉ ଏମାନଙ୍କୁ ଆରେଷ୍ଟ କରାହେଲା। ଆମର ଗୟାବନ୍ଦ ଜଙ୍ଗଲରୁ ଆରେଷ୍ଟ କରାହେଲା। ଟୋଟାଲ ଯେଉଁ ଡିସିଜ୍ଡ ଅଛି, ତା ବିରୁଦ୍ଧରେ ବି ନଅଟା କେସ୍ ଆଗରୁ ରୁଜୁ ହେଇଛି। ତାପରେ ଯେଉଁ ଅନ୍ୟ ଯେଉଁ ଚାରିଟା ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କର ବିରୁଦ୍ଧରେ ବି ଜଣେ ଆକ୍ୟୁଜ୍ଡର ଦୁଇଟା କେସ୍, ଜଣେ ଆକ୍ୟୁଜ୍ଡର ଅଲରେଡ଼ି ଗୋଟେ କେସ୍, ଆଉ ଜଣେ ଆକ୍ୟୁଜ୍ଡର ଗୋଟେ କେସ୍ ଆଉ ଜଣେ ଆକ୍ୟୁଜ୍ଡର ଗୋଟେ କେସ୍। ତ ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ରହିଛି। ମାନେ ସ୍ପଟରୁ ଯାଇକରି ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାର ଉପରେ ଫାୟାରିଂ କରିକି ତାକୁ ମାରିଛନ୍ତି। ଲିଗାଲ ମାଇନ୍ ଅଛି, ଗୋଟେ ଲୋକ ମନୋରଞ୍ଜନ ପ୍ରଧାନକୁ ସେ ମାଇନିଂର ଲିଜ୍ ଦିଆହେଇଛି। ତାର ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ଥିଲା। ମେନ୍ ଗୋଟେ ଆକ୍ୟୁଜ୍ଡ ଫାୟାରିଂ କରିଛି, ବାକି ତିନି ଜଣ ତାଙ୍କର ସାଙ୍ଗରେ ଯାଇଥିଲେ। ବାତ ହେଇଥିଲା, ସେ ବି ୱାନ୍ ଅଫ୍ the accused ଅଛି। ମୁଁ କହିଲି କି ଏ ଆମର ତଦନ୍ତ ସରିନି, ଏପର୍ଯ୍ୟନ୍ତ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଯେତେ ବି ଲୋକ ଇଏ ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍ତି କିମ୍ବା ଆକ୍ୟୁଜ୍ଡକୁ ଲୁଚାଇବା ପାଇଁ ବି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାହେବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଥାନାକୁ ଅଣା ହେଇଥିଲା, ତାଙ୍କର ବି ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ସେମାନଙ୍କ ବିରୁଦ୍ଧରେ କିଛି ବି ତଥ୍ୟ ବାହାର ହେବ, ଆମେ ନିଶ୍ଚୟ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ହଁ, ଏମାନଙ୍କୁ ଡିସିଜ୍ଡକୁ ଥ୍ରେଟନିଂ ଦିଆହେଇଥିଲା। ସେ ଯେଉଁ ଥ୍ରେଟନିଂ ଦିଆହେଇଥିଲା, ସେଟା ଠିକ୍ ସକାଳେ ଥ୍ରେଟନିଂ ଦିଆହେଇଥିଲା। ଦେବଦତ୍ତ ବରାଲ ଜଣେ, ଅର୍ଜୁନ ବରାଲ ଜଣେ, ଶେଷଦେବ ବରାଲ, ଭାଗୀରଥୀ ବରାଲ, ପ୍ରମୋଦ ବରାଲ, ଜୟଦେବ ବରାଲ, ବିଭୁନା ଜେନା, ଏମାନେ ତାଙ୍କୁ ଥ୍ରେଟନିଂ ଦେଇଥିଲେ। କରିଛି ଇଏ ଚାରି ଜଣଙ୍କ ଭିତରେ ଜଣେ ଲୋକ ଯେ ମେନ୍ ଆକ୍ୟୁଜ୍ଡ ଅଛି, ସେ ଫାୟାରିଂ କରିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।